ରାଜଧାନୀରେ କଳା ପଲସର ଲୁଟେରାଙ୍କ ଆତଙ୍କ ରାଜ୍। ଚଳନ୍ତା ଗାଡ଼ିରୁ ମହିଳାଙ୍କ ଠାରୁ ଲୁଟ୍। ସିସିଟିଭିରେ କଏଦ ହେଲା ଲାଇଭ ଲୁଟ୍ର ଦୃଶ୍ୟ। ତେବେ ମୁଖାପିନ୍ଧା ୨ଦୁର୍ବୃତ୍ତ ବାଇକରେ ଆସି ମହିଳାଙ୍କୁ ଠେଲିଦେବା ସହିତ ତାଙ୍କଠାରୁ ସୁନା ଚେନ୍ ଲୁଟ୍ କରିଛନ୍ତି। ତେବେ ସୁନା ଚେନ୍ ଲୁଟ୍ କଲାବେଳେ ମହିଳା ଜଣଙ୍କ ସ୍କୁଟିରୁ ପଡ଼ିଯାଇ ସାମାନ୍ୟ ଆହତ ବି ହୋଇଛନ୍ତି। ତେବେ ଭୁବନେଶ୍ବର ଉପକଣ୍ଠ ପାତ୍ରପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ମହିଳା ଜଣକ ତମାଣ୍ଡୋ ଥାନାରେ ଏନେଇ ଏତଲା ବି ଦେଇଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ମହିଳା ଜଣଙ୍କ ସ୍କୁଟିରେ ଆସୁଥିଲେ। ଯେହେତୁ ଗୋଟେ ପଟେ ଲକଡାଉନର ସମୟ, ସୁନସାନ ରାସ୍ତା, ସବୁକିଛି ଖାଁ ଖାଁ ରହିଛି ଏବଂ ତାର ଭିତରେ କିଛି ଲୁଟେରା ଏହାର ଫାଇଦା ନେଇ ତାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ନିହାତି ରୂପେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି କି ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ସେହି ଆତଙ୍କରାଜ ଖେଳୁଛି, ଲୁଟ୍ ତରାଜ ପୁଣି ଥରେ ଆରମ୍ଭ ହୋଇଗଲାଣି। ଯେତେବେଳେ ମହିଳା ଜଣଙ୍କ ସୁନସାନ ରାସ୍ତାରେ ଏକୁଟିଆ ଯାଉଛନ୍ତି ସ୍କୁଟିରେ, ସେହି ସମୟରେ ଏହାର ଫାଇଦା ନେଇ କିଛି ଲୁଟେରା ତାଙ୍କ ଠାରୁ ସୁନା ଚେନ୍ ମଧ୍ୟ ଲୁଟି ନେଇଥିବାର ଦୃଶ୍ୟ ବର୍ତ୍ତମାନ କଏଦ ହୋଇଛି।
ସୋନାଲି, ଦେଖନ୍ତୁ, କହିପାରିବା ରାଜଧାନୀରେ ପୁଣି ଥରେ ଲୁଟେରାଙ୍କର ଉତ୍ପାତ ବଢ଼ିଛି। ଆଉ ସବୁଠାରୁ ବଡ଼ କଥା ଲାଗି ଯେଉଁ ଲୁଟେରାମାନଙ୍କର ଲୁଟେରା ରାଜ ପୁଣି ଥରେ ଫେରିଛି। ତ ସିସିଟିଭି ଫୁଟେଜରେ ଯାହା କହିଦେଇଛି, ଦେଖିବେ ମହିଳା ଜଣକ ଯେତେବେଳେ ଗାଡ଼ି ଚଲେଇ ଯାଉଥିଲେ, ସେହି ସମୟରେ ୨ ଜଣ ଯୁବକ ପଲସରରେ ଆସି ମୁଖା ପିନ୍ଧା ଯୁବକ କିଭଳି ଭାବରେ ଚଳନ୍ତା ଗାଡ଼ିରୁ ଲାଇଭ୍ ସ୍ନାଚିଂ କରି କିଭଳି ଭାବରେ ଯାଉଛନ୍ତି, ଆଉ ସେହି ସମୟରେ ଯୁବତୀ ଜଣକ ମଧ୍ୟ ତଳେ ପଡ଼ିଯାଉଛନ୍ତି। ଆଉ ସେ ରାସ୍ତା ଦେଇ ଅନେକ ଲୋକ ଯାଉଛନ୍ତି, କିନ୍ତୁ କିଏ ଦେଖୁନାହାନ୍ତି, କିଏ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଜଣେ ଯୁବକ ଘଟଣାସ୍ଥଳକୁ ଦୌଡ଼ି ଆସୁଛନ୍ତି କ'ଣ ହେଲା ଦେଖିବା ପାଇଁ। ତ ସେଇ ସମୟରେ ଯେଉଁ ଦେଖିବେ, ସିଧାସଳଖ ଯାହା ଦେଖୁଛନ୍ତି ସିସିଟିଭି ଫୁଟେଜରେ କିଭଳି ଭାବରେ ଯୁବତୀ ଜଣକ ଯାଉଛନ୍ତି, ପଛଆଡ଼ୁ ୨ ଜଣ ଯୁବକ ଆସୁଛନ୍ତି, ସିଧାସଳଖ ତାଙ୍କ ବେକ ପାଖରୁ ସୁନା ଚେନ୍ ଯେତେବେଳେ ଝାମ୍ପି ନେଉଛନ୍ତି, ଯୁବତୀ ଜଣକ ସିଧାସଳଖ ଗାଡ଼ିରୁ ତଳେ ପଡ଼ିଯାଉଛନ୍ତି। ତ ଏ ଘଟଣା ଘଟିଲା ପରେ ଯୁବତୀ ଜଣକ ବର୍ତ୍ତମାନ ତମାଣ୍ଡୋ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏ ଘଟଣା ଘଟିଛି 17 ତାରିଖ ଦିନ ଘଟିଛି, ଯାହାକି ସମୟ ଦିନ ଦ୍ୱିପହରେ ଏ ଘଟଣା ଘଟିଛି। ଯୁବତୀ ଜଣକ ତଳେ ପଡ଼ିଯାଉଛନ୍ତି, ତଳେ ପଡ଼ିଗଲା ପରେ ସିଧାସଳଖ ଲୁଟେରା ଜଣ ଚେନ୍ ଝାମ୍ପି ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି। ଏନେଇ ବର୍ତ୍ତମାନ ଆମେ ତମାଣ୍ଡୋ ଥାନାର ଯିଏ ଅଛନ୍ତି ପୋଲିସଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଯାହାକି ସେ ସୂଚନା ଦେଇଛନ୍ତି କି ଏ ଘଟଣା ଘଟିଛି 17 ତାରିଖ ଦିନ ଦିନ ଦ୍ୱିପହର ସମୟରେ ଘଟିଛି। ଯେଉଁ ଡିଏନ୍ଏ ରେଙ୍ଗାଲିଆ ମଲ୍ ଅଛି, ସେଇ ଯେଉଁ ଫ୍ରଣ୍ଟ ରାସ୍ତାରେ ବା ସେ ରହିଛି ସାଇଡ୍ ଗଳି ରାସ୍ତାରେ ତ ସଂଯୋଗ ହୋଇଛି, ସେଇ ସମୟରେ ସେଇଠୁ ହିଁ ସୁନା ଚେନ୍ଟି ଝାମ୍ପି ନେଇଛନ୍ତି। ତ ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ୍ ଆଧାରରେ ଯାଞ୍ଚ ଚାଲିଛି, ସିସିଟିଭି ଫୁଟେଜକୁ ଖଣ୍ଡଗିରି ଥାନା ପୋଲିସ ସହିତ ଖୋର୍ଦ୍ଧା ପୋଲିସକୁ ମଧ୍ୟ ସର୍କୁଲେଟ୍ କରାଯାଇଛି। ସିସିଟିଭି ଫୁଟେଜର ସେ ଲୁଟେରାମାନଙ୍କର ମୁହଁକୁ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଭାବେ ଚିହ୍ନଟ କରାଯାଇଛି। କିନ୍ତୁ ଯେହେତୁ ସେ ଯେଉଁ ଲୁଟେରାମାନେ ନମ୍ବର ବିହୀନ ବାଇକ୍ରେ ନମ୍ବର ନାହିଁ, ସେମାନେ ସେଇ ସମୟରେ ଦ୍ରୁତ ଗତିରେ ଚାଲି ଯାଇଛନ୍ତି। ତ ବର୍ତ୍ତମାନ ଯାହାକି ପୋଲିସ ସନ୍ଦେହ କରୁଛି ଏ ଲୁଟେରା ମାନେ ଡୁଣ୍ଡୁଆ ନଗର ଅଞ୍ଚଳର ବୋଲି ଜଣାପଡ଼ୁଛି। ଗତ 2 ମାସ ଧରି ଯେଉଁ ସ୍ନାଚିଂ ହେଇଛି, ଛିନତାଇ ହେଇଛି, ସେ ଲୁଟ୍ ମାମଲାରେ ମଧ୍ୟ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି କେଉଁମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଦେଖିବେ 17 ତାରିଖର ଘଟଣା ଘଟିଛି, କିଭଳି ଭାବରେ ପୋଲିସର ସବୁଆଡ଼େ ଚେକିଂ ଚାକିଂ ଯାଞ୍ଚ ଚାଲିଛି।
ନିହାତି ଅରୁଣ, ଯେମିତି ଆପଣ କହୁଛନ୍ତି କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏହି ଲୁଟତରାଜ ଆତଙ୍କରାଜ ପୁଣି ଥରେ ଦେଖିବାକୁ ମିଳୁଛି ରାଜଧାନୀର ରାଜରାସ୍ତାରେ। ଯେତେବେଳେ ଲକଡାଉନର ସମୟ, ସବୁକିଛି ସୁନସାନ ରହୁଛି, ରାସ୍ତାଘାଟ ବି ସୁନସାନ ରହୁଛି, ତ ତାକୁ ଫାଇଦାରେ ରଖି ଏଭଳି ଲୁଟତରାଜ କରାଥାଇପାରେ କି, ତାକୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଦେଖିବେ ପୂର୍ବରୁ ଯେମିତି ଲକଡାଉନ୍ ସଟଡାଉନ୍ ସମୟରେ ମଧ୍ୟ ଯେତେବେଳେ ଧୀରେ ଧୀରେ କଟକଣା ଖୋଲୁଥିଲା, ସେହି ସମୟରେ ମଧ୍ୟ ଛିନତାଇ ଲୁଟପାଟ ମଧ୍ୟ ସିରିଜ୍ ଲୁଟପାଟ ଏପରିକି ବଢ଼ିବାରେ ଲାଗିଛି। ଯେହେତୁ ପୋଲିସ ସେ ଘଟଣାରେ ମଧ୍ୟ କୌଣସି ପ୍ରକାର କେସ୍ ଡିଟେକ୍ଟ ମଧ୍ୟ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯଦି କହିପାରିବା, ଯେତେବେଳେ ଏ ଯୁବତୀ ଜଣକ ଯାଇଛନ୍ତି, ପୂର୍ବରୁ ମଧ୍ୟ ତାଙ୍କୁ ସେ ଲୁଟେରାମାନେ ଫଲୋ କରୁଛନ୍ତି ବା ରେକି କରୁଛନ୍ତି, କେତେବେଳେ ଯାଉଛନ୍ତି, କେମିତି ଯାଉଛନ୍ତି, ସେ କେଉଁଠୁ ବାହାରିକିରି କେଉଁଠିକି ଯାଉଛନ୍ତି, ସେ ସବୁକୁ ଡିଟେଲ୍ସ ସେମାନେ ଫଲୋ କରୁଛନ୍ତି। ଶେଷରେ ସେମାନେ ତାଙ୍କୁ ଯେତେବେଳେ ବାଇକ୍ରେ ଯାଉଛନ୍ତି, ତାଙ୍କର ସ୍ପିଡ୍ ଦେଖିଛନ୍ତି, କେତେ ସମୟରେ କେତେବେଳେ ଯାଉଛନ୍ତି, ସେ ସବୁକୁ ଅନୁଧ୍ୟାନ କଲା ପରେ ଶେଷରେ ଲୁଟେରାମାନେ ମୁଖା ପିନ୍ଧ ମାସ୍କ ମଧ୍ୟ ପିନ୍ଧିଛନ୍ତି, ଯେମିତି ତାଙ୍କୁ କିଏ ଦେଖିପାରିବେନି, ସ୍ପିଡ଼ରେ ଆସୁଛନ୍ତି, ବାଇକ୍ ସ୍ଲୋ କରୁଛନ୍ତି, ସିଧାସଳଖ ତାଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଇଛନ୍ତି। ଘଟଣାସ୍ଥଳରେ ସେ ପଡ଼ିଯାଇଛନ୍ତି, ମଧ୍ୟ ଆହତ ମଧ୍ୟ ହୋଇଛନ୍ତି ସିଏ। ତ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖିବେ ବର୍ତ୍ତମାନ ସମୟରେ
ନିହାତି ଆମେ କହିପାରିବା ଅରୁଣ କି ପୋଲିସ ପାଇଁ ମଧ୍ୟ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁ ଲୁଟେରାମାନେ ଥିଲେ ବା ଯେଉଁ ଦୁର୍ବୃତ୍ତମାନେ ଥିଲେ ସେମାନେ ସେଠାରୁ ଫେରାର ଅଛନ୍ତି। ତ ସେମାନଙ୍କୁ କିଭଳି ଟ୍ରାକ୍ କରାଯାଇପାରିବ, ସେମାନଙ୍କୁ କିଭଳି ଧରାଯାଇପାରିବ, ତାକୁ ବର୍ତ୍ତମାନ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି।